ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଆଗ ଧାଡ଼ିର ଅଭିନେତା ପିଣ୍ଟୁ ନନ୍ଦଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବର୍ତ୍ତମାନ ସମୟରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି କେତେ ଜାଣିଛନ୍ତି? ତାଙ୍କର ଘର ପରିବାର, ତାଙ୍କର ପର୍ସନାଲ ଲାଇଫ ବିଷୟରେ କିଛି ଏମିତି କିଛି ଅଜଣା କଥା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା କରିବା ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ଥିଲା ଏବଂ ସେ ସମସ୍ତଙ୍କୁ ବା ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କୁ କିଛି କିଛି ସାହାଯ୍ୟ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏହା ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ। ତେବେ ଫ୍ରେଣ୍ଡ, ସେଇଠୁ ପ୍ରଶ୍ନ ଉଠୁଛି ଯେ 1996 ମସିହାରୁ ଯିଏ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲା ଏବଂ ଚଳଚ୍ଚିତ୍ର ଜଗତରେ ପ୍ରସିଦ୍ଧ ହାସଲ ଲାଭ କରିଥିଲା ଅଭିନେତା ଜଣକ, କଣ ତାଙ୍କ ଦେହ ଅସୁସ୍ଥ ବେଳେ 50 ଲକ୍ଷ ଟଙ୍କାର ସେଭିଂ ତାଙ୍କ ପାଖରେ ନଥିଲା, ଯାହାକୁ ନେଇ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହିଭଳି ପରିସ୍ଥିତିରେ ଆପଣମାନେ ତାଙ୍କର ସମ୍ପତ୍ତି ବିଷୟରେ ଆପଣମାନେ ନିଶ୍ଚୟ ଜାଣିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଣ୍ଟୁ ନନ୍ଦଙ୍କର ବୟସ ହେଉଛି 45 ବର୍ଷ। ସେ ପିଲାଟି ବେଳରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ଥିଲା ଏବଂ ସେ ପିଲାଟି ବେଳରୁ ସେ ଅଭିନୟ ଶିକ୍ଷା ଆରମ୍ଭ କରିଥିଲେ। ପ୍ରଥମ କରି ସେ ଚଳଚ୍ଚିତ୍ର ଜଗତରେ ଯେତେବେଳେ ପାଦ ଥାପିଥିଲେ, କୁଲି ଭୂମିକାରେ ନଜର ଆସିଥିଲେ ଏବଂ ଏହା ପରଠାରୁ ସେ ଖଳନାୟକ ଭୂମିକାରେ ମଧ୍ୟ ଅଭିନୟ କରିଥିବାର ଦର୍ଶକମାନେ ଦେଖିଥିବେ। ପିଣ୍ଟୁ ନନ୍ଦ ତାଙ୍କ କ୍ୟାରିୟରରେ ଅନେକ ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି, ଯାହାକୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଛନ୍ତି। ପିଣ୍ଟୁ ନନ୍ଦଙ୍କ ପରିବାର କହିଲେ ତାଙ୍କର ସ୍ତ୍ରୀ ଏବଂ ଦୁଇ ଛୋଟ ପୁଅ, ଜଣଙ୍କ ବୟସ 14, ଆଉ ଜଣଙ୍କ ବୟସ 9 ବର୍ଷ। ପିଣ୍ଟୁ ନନ୍ଦଙ୍କର ଏକ ଆଲିସାନ ଘର ରହିଛି। ଏହା ସହିତ ଦୁଇଟି କାର ମଧ୍ୟ ରହିଛି। ଏହା ସହିତ ପିଣ୍ଟୁ ନନ୍ଦଙ୍କର ସମୁଦାୟ ସମ୍ପତ୍ତି ମୂଲ୍ୟ ପାଖାପାଖି ଯାହା ଅନୁମାନ କରାଯାଉଛି, 50 ଲକ୍ଷରୁ 1 କୋଟି ଟଙ୍କା ଭିତରେ ହୋଇଥାଇପାରେ।